ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥम्। ଓଁ ନମୋ ଭଗବତେ ବାସୁଦେବାୟ। ଓଁ କ୍ଲିଂ କୃଷ୍ଣାୟ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପାପାଙ୍କୁଶ ଏକାଦଶୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଏକାଦଶୀ ତିଥି ହେଉଛି ତିଥି ମଧ୍ୟରେ ଏକାଦଶୀ ସବୁଠାରୁ ବଡ଼, ସବୁଠାରୁ ପୁଣ୍ୟ ତିଥି ହେଉଛି ଏକାଦଶୀ ତିଥି। ସବୁଠାରୁ ଶ୍ରୀକୃଷ୍ଣଙ୍କର, ଭଗବାନ ନାରାୟଣ ବିଷ୍ଣୁଙ୍କର ସବୁଠାରୁ ପୁଣ୍ୟ ତିଥି ହେଉଛି ଏକାଦଶୀ ତିଥି। ସବୁଠାରୁ ପ୍ରିୟ ତିଥି ହେଉଛି ଏକାଦଶୀ ତିଥି। ଏହି ଏକାଦଶୀ ବ୍ରତ କରିବା ଦ୍ୱାରା ମଣିଷର ଅନେକାଂଶରେ ପାପ ଖଣ୍ଡନ ହୋଇଥାଏ। ଯେତେ ତୀର୍ଥ, ଯେତେ ବ୍ରତ, ଯେତେ ବି ଯାହା କଲେ, ଏଇ ଏକାଦଶୀ ଯଦି ବ୍ରତ ଯିଏ ପାଳନ କରୁଛି, ନିଷ୍ଠାର ସହିତ, ଭକ୍ତିର ସହିତ, ଭଗବାନଙ୍କ ପ୍ରତି ବିଶ୍ୱାସର ସହିତ ଯିଏ ପାଳନ କରୁଛି, ସେ ସବୁ ପ୍ରକାର ତୀର୍ଥ ପୁଣ୍ୟ ଫଳ ସେ ପାଇପାରୁଛି। ଭଗବାନ ନାରାୟଣ ବିଷ୍ଣୁ ତା ଉପରେ ପ୍ରସନ୍ନ ହୁଅନ୍ତି ଓ ସବୁ ପ୍ରକାର ଆଶୀର୍ବାଦ ତା ଉପରେ ପ୍ରଦାନ କରନ୍ତି। ଏହି ବ୍ରତ ପାଳନ କରିବା ଦ୍ୱାରା, ଏହି ବ୍ରତ କଥା ଶ୍ରବଣ କରିବା ଦ୍ୱାରା, ଏହି ବ୍ରତ ପଠନ କରିବା ଦ୍ୱାରା ସେ ସବୁକିଛି ଫଳପ୍ରାପ୍ତି ପାଇଥାଏ। ତେବେ ଆଶ୍ୱିନ ମାସର ଶୁକ୍ଳ ପକ୍ଷର ଏକାଦଶୀକୁ ପାପାଙ୍କୁଶ ଏକାଦଶୀ ବୋଲି କୁହାଯାଏ। ଆଉ ଏଇ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ମଣିଷର ସବୁ ପ୍ରକାର ପାପ ଖଣ୍ଡନ ହୋଇଥାଏ। ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ ମଧୁସୂଦନ, ଆଶ୍ୱିନ ମାସର ଶୁକ୍ଳପକ୍ଷର ଏକାଦଶୀର ନାମ କ'ଣ ଆଉ ଏହି ବ୍ରତ ପାଳନ କରିବାର ମହତ୍ତ୍ୱ କ'ଣ? କିଏ କରିଥିଲେ ଏହି ବ୍ରତ ଓ କେଉଁ ପ୍ରକାରର ପୁଣ୍ୟ ପ୍ରାପ୍ତ କରିଥିଲେ, ମୋତେ ଦୟାକରି ବୁଝାଇ ଦିଅନ୍ତୁ। ତାପରେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ବୁଝାଇ ଦେଉଛନ୍ତି ଏହି ବ୍ରତର ପାଳନର କ'ଣ ମହତ୍ତ୍ୱ ରହିଛି, ବ୍ରତ ପାଳନ କଲେ କ'ଣ ସବୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏକାଦଶୀର ବ୍ରତ କଥା। ଦ୍ୱାବିଂଶାଧ୍ୟାୟ। ଯୁଧିଷ୍ଠିର ଉବାଚ। କହନ୍ତି ପଣ୍ଡୁଙ୍କ ନନ୍ଦନ, ଶୁଣନ୍ତୁ ଶ୍ରୀ ମଧୁସୂଦନ, ଆଶ୍ୱିନ ଶୁକ୍ଳ ଏକାଦଶୀ କେଉଁ ନାମରେ ତାକୁ ଭାସି। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ଯୁଧିଷ୍ଠିର, ଶୁଣ ହେ ମହିମା ବ୍ରତର, ଯାହାର ମାହାତ୍ମ୍ୟ ଶୁଣିଲେ ପାପ ବିନାଶ ହୋଏ ଭଲେ। ଆଶ୍ୱିନ ଶୁକ୍ଳ ଏକାଦଶୀ ନାମରେ ପାପାଙ୍କୁଶ ଭାସି। ଏ ସର୍ବ ପାପ ବନଦେବ, ଏଥିରେ ପୂଜ ପଦ୍ମନାଭ। ଯେ ସର୍ବ ଅଭୀଷ୍ଟ ଫଳଦ, ଯେ ପ୍ରଭୁ ସ୍ୱର୍ଗ ଯେ କ୍ଷିପ୍ରଦ। କରିଣ ଇନ୍ଦ୍ରିୟ ଦମନ, ଯେ କରେ ତପସ୍ୟା ସାଧନ। ଯେ ଯେଉଁ ଫଳ ପାଇଥାଏ, ଏ ବ୍ରତେ ସେହି ଫଳ ପାଏ। ମୋହର ଯୁକ୍ତ ହୋଇ ନର, କରି ପାତକ ବହୁତୋର। ଯେବେ ନମଇ ପଦ୍ମନାଭ, ନରକ ନୁହେଁ ତାକୁ ଲାଭ। ପୃଥିବୀରେ ଯେତେ ତୀର୍ଥମାନେ, ସେ ଅବା ପୁଣ୍ୟ ଆୟତନେ। ସେ ସର୍ବ ଫଳ ପାଏ ଜନ, ଯେ କରେ ନାମ ସଂକୀର୍ତ୍ତନ। ଯେ ବିଷ୍ଣୁ ପରବଶ ହୁଏ, ଯେ ଯମ ଯାତନା ନ ପାଏ। ଏ ଏକାଦଶୀ ଉପବାସ ପ୍ରସଙ୍ଗେ ଯେ କରେ ନରେଶ, ଦାରୁଣ ପାପ କରି ସେହି ଯମଯାତନା ନ ଲୋଭଇ। ବୈଷ୍ଣବ ହୋଏ ଯେଉଁ ଜନ, କରଇ ଈଶ୍ୱର ବନ୍ଦନ। ସେ ବିଷ୍ଣୁ ଲୋକକୁ ନ ଯାଇ ନରକେ ନିଶ୍ଚୟ ପଡ଼ଇ। ଏ ବିଷ୍ଣୁ ବ୍ରତ ସମ ହୋଇ ତିନି ଲୋକର ବ୍ରତ ନାହିଁ। କେ ହେବ ପାବନ ପବିତ୍ର, ନାଶ କରିବ ପାପ ମାତ୍ର। ପାତକ ମାନେ ପ୍ରାଣୀ ଦେହେ ଥାଆନ୍ତି କେତେ କାଳ ଯାଏ। ହରିବାସର ଉପବାସ ନୋହିଛି ଯାବତ ଦିବସ। ଶତ ସଂଖ୍ୟକ ବାଜପେୟ ସହସ୍ରେ ଅଶ୍ୱମେଧ ଜୟ। ହୁଅନ୍ତି ନାହିଁ ହରିଦିନ ଉପବାସର କଲା ସମ। ଏକାଦଶୀର ସମ ହୋଇ ଏକ ହିଁ ବ୍ରତ ନାହିଁ କାହିଁ। ଯାହାକୁ ବ୍ୟାଜ କରି ନର ନ ଦେଖି ବୈବର୍ତ୍ତ ପୁର। ଯେ ସ୍ୱର୍ଗ ମୋକ୍ଷ ଦେଇପାରେ, ଶରୀର ଆରୋଗ୍ୟକୁ କରେ। ଗଙ୍ଗାଦି ଗୟା କାଶୀ କ୍ଷେତ୍ର, ପୁଷ୍କର ଅବା କୁରୁକ୍ଷେତ୍ର ଇତ୍ୟାଦି ସବୁ ତୀର୍ଥମାନ ହୁଅନ୍ତେ ହରିଦିନ ସମ। ରାତ୍ରରେ ଉଜାଗରେ ବସି ଯେ କରେ ହର ଏକାଦଶୀ। ଉପବାସରେ ନେ ତିଥି।
ସେ ନର ହରିର ତିଥି। ଯେ ଏକାଦଶୀ ବ୍ରତ କରେ, ସବିଧି କରି ସତ୍ତ୍ୱେ କରେ, ତହିଁରୁ ନାହିଁ ପୁଣ୍ୟବନ୍ତ, ସେ କଲା ସମସ୍ତ ସୁକୃତ। ପିତୃପକ୍ଷରୁ ଦଶ ଘେନି ଉଦ୍ଧାର ହୋଇ ସେ ପ୍ରାଣୀ। ଏକାଦଶୀ କି କଲା ଜନେ, ଯାଆନ୍ତି ବୈକୁଣ୍ଠ ଭୁବନେ। ଦିବ୍ୟ ଆକୃତି ଚତୁର୍ଭୁଜ, ଆରୋହିଥାନ୍ତି ପକ୍ଷୀରାଜ। ନାନାଳଙ୍କାର ସଜବନ୍ତ, ପୀତାମ୍ବର ସ୍ମିତବନ୍ତ। ଉଚ୍ଚାରୁଥାନ୍ତି ହରିନାମ, ବିଚାରୁଥାନ୍ତି ଗୁଣଗ୍ରାମ। ବାଳକ ଯୌବନ ବୃଦ୍ଧତ୍ୱ, ଯହିଁରେ ଉପୁଜିବ ତତ୍ତ୍ୱ, ତହିଁରେ ଉପବାସ କରି ଅବଶ୍ୟ ଜୀବକୁ ଉଦ୍ଧରି। ଆଶ୍ୱିନ ଶୁକ୍ଳ ପକ୍ଷ ଜାଣି ଯେ କରେ ପାପ ବିନାଶିନୀ, ସେ ସର୍ବ ପାପୁ ମୁକ୍ତ ହୋଇ ଲକ୍ଷ୍ମୀ ନାୟକ ପୁରେ ଯାଇ। ତିଳ ସୁବର୍ଣ୍ଣ ଭୂମିଅନ୍ତ ପାଇ ଉଦକ ଯେ ବସନ, ଯେ ଉପାନହ ଛତ୍ରଦାନ ଦେଇ ଲଭଇ ଯେଉଁ ପୁଣ୍ୟ, ଗୃହେ ଯେ ହୋଇ ପୁଣ୍ୟହୀନ ଯାହାର ଯାଏ ଦିନମାନ, ସେ ଲୌହାକାର ଭାତି ପରି ଶ୍ୱାସ ପକାଇ ଯିବ ମରି। ସ୍ନାନ ଶତ କ୍ରିୟା ଜପ ଧ୍ୟାନ ଇତ୍ୟାଦି ଯେତେ କର୍ମମାନ, ଏ ପୁଣ୍ୟ ଦିନେ ଯେ କରନ୍ତି, ସେମାନେ ମୋ ଧାମେ ମିଳନ୍ତି। ଯଜ୍ଞାଦି କର୍ମ ଯେ କରନ୍ତି, ଯମଯାତନା ନ ଦେଖନ୍ତି। ଏ ଦୃଶ୍ୟ ପୁଣ୍ୟ କର୍ତ୍ତା ଜନ ହୁଅନ୍ତି ଧନ୍ୟ କୁଳୀନ। ରୋଗବର୍ଜିତ ପୁଣ୍ୟବନ୍ତ ପୁତ୍ରାଦି ଶତ ଆୟୁଷ୍ମତ। କୃଷ୍ଣ କହନ୍ତି ପଣ୍ଡୁସୁତ, କହିଲେ କି ହେବ ବହୁତ। ଅଧର୍ମେ ଦୁର୍ଗତି ହୁଅଇ, ଧର୍ମରେ ତ୍ରିଜୀବ ମିଳଇ। ହେ ଧର୍ମରାଜ ମହାମତେ, ପଚାରିଗଲେ ଲୋକହିତେ। କହନ୍ତି ଶୁଣି ରଖ ଚିତ୍ତେ, ବିସ୍ତୃତ ନ ହେବ ଯେମନ୍ତେ। ମାହାତ୍ମ୍ୟ ଶୁଣିଲେ ପଢ଼ିଲେ, ବ୍ରତରେ ଶ୍ରଦ୍ଧା ହୁଏ ଭଲେ। ଇତି ଶ୍ରୀ ପଦ୍ମପୁରାଣେ ଆଶ୍ୱିନ ଶୁକ୍ଳ ପାପାଙ୍କୁଶ ଏକାଦଶୀ ମାହାତ୍ମ୍ୟେ ଦ୍ୱାବିଂଶୋऽଧ୍ୟାୟ। ତେବେ ଇଏ ଥିଲା ପାପାଙ୍କୁଶ ଏକାଦଶୀ ବ୍ରତ ମାହାତ୍ମ୍ୟ କଥା, ବ୍ରତ କଥା। ଏହି ବ୍ରତ ପାଳନ କରିବା ଦ୍ୱାରା ମଣିଷର ସମସ୍ତ ପାପରୁ ମୁକ୍ତି ପାଇଥାଏ। ତେବେ ଏହି ବ୍ରତ ପାଳନ କଲେ କେତୋଟି କଥା ମଧ୍ୟ ମାନିବାକୁ ପଡ଼ିଥାଏ, ଯେପରି ମିଛ କହିବେ ନାହିଁ, ବଡ଼ମାନଙ୍କୁ ସମ୍ମାନ ଦେବେ, କାହାକୁ ଆଘାତ ଦେବେ ନାହିଁ, ଅନ୍ନ ଭକ୍ଷଣ କରିବେ ନାହିଁ, ଯଥାଶକ୍ତି ଦାନ ପୁଣ୍ୟ କରିବେ ଏହି ଦିନ। ଆଉ ଦିନ ସାରା ଯେତେ ମୌନ ରହି ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଜପ କରିବେ, ନାମ ସଂକୀର୍ତ୍ତନ କରିବେ, ହରି କୀର୍ତ୍ତନ କରିବେ, ଭଗବାନଙ୍କୁ ତୁଳସୀ ଅର୍ପଣ କରିବେ, ଯଥାଶକ୍ତି ଉପବାସ କରି ମୌନତା ଅବଲମ୍ବନ କରିବେ। ଏହିପରି ବ୍ରତ ଆଚରଣ କଲେ ଭଗବାନ ଶ୍ରୀହରି ବିଷ୍ଣୁ ଭକ୍ତ ଉପରେ ପ୍ରସନ୍ନ ହୋଇଥାନ୍ତି ଓ ତାଙ୍କୁ ଆଶୀର୍ବାଦ କରିଥାନ୍ତି, ଧନ ଧାନ୍ୟରେ ପୂର୍ଣ୍ଣ କରିଥାନ୍ତି, ରୋଗ ଦୁଃଖ କଷ୍ଟ ପାପ ସବୁ ଦୂର କରିଥାନ୍ତି ଓ ସମସ୍ତ ପ୍ରକାର ସୁଖ ଧନ ଧାନ୍ୟ ଓ ପୁତ୍ର ପ୍ରଦାନ କରିଥାନ୍ତି। ଆପଣମାନଙ୍କୁ ଯଦି ବ୍ରତ କଥାଟି ଭଲ ଲାଗିଲା, ତାହେଲେ ଲାଇକ୍ଟି କରନ୍ତୁ ଆଉ ସମସ୍ତଙ୍କ ସହିତ ଏହା ସେୟାର କରନ୍ତୁ। ନା ସମସ୍ତେ ପଢ଼ିପାରିବେ ବୋଲି ମାନେ ନାହିଁ। ଏଣୁ ଏହାର ଶ୍ରବଣରେ ଯେତିକି, ପଠନରେ ମଧ୍ୟ ସେତିକି ପୁଣ୍ୟଫଳ ପ୍ରାପ୍ତି ଥାଏ। ଏଣୁ ନିଜର ପୁଣ୍ୟ ପାଇଁ ବୋଲି ଆପଣମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତେ ଶୁଣିପାରିବେ ଓ ପୁଣ୍ୟ ଅର୍ଜନ କରିପାରିବେ। ତେବେ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ କିଛି ପୌରାଣିକ କଥା, ଧର୍ମ ଓ ପୂଜା ପାଠ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। କ୍ଲିଂ କୃଷ୍ଣାୟ ନମଃ। ଭଗବାନ ନାରାୟଣ ବିଷ୍ଣୁ ସବୁ ଭକ୍ତଙ୍କର ମଙ୍ଗଳ କରନ୍ତୁ।